ଗଞ୍ଜାମ ପୋଲିସ ଦ୍ୱାରା ଦୁଇ ଆନ୍ତଃରାଜ୍ୟ ଲୁଟେରାଙ୍କୁ ଗିରଫ କରାଯାଉଛି। ଏ ଖବରଟି ଆସୁଛି, ମାଣ୍ଡିଆପଲ୍ଲୀ ସିରିଡ଼ି ସାଇ ମନ୍ଦିରରୁ ଚୋରି ମାମଲାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ବ୍ରହ୍ମପୁର ରେଳ ଷ୍ଟେସନରୁ ଅଭିଯୁକ୍ତଙ୍କୁ କାବୁ କରିଛି ପୋଲିସ। ଦୁଇ ଆନ୍ତଃରାଜ୍ୟ ଚୋର ଯିଏକି ଗିରଫ ହୋଇଛନ୍ତି, ଗତ 21 ତାରିଖରେ ମନ୍ଦିରରୁ ସାଇବାବାଙ୍କର ରୂପା ପାଦୁକା ସମେତ ସାଇବାବାଙ୍କର ପ୍ରତିମୂର୍ତ୍ତି ଏବଂ ଅଳଙ୍କାରକୁ ଚୋରି କରିଥିଲେ। ଅଭିଯୁକ୍ତଙ୍କଠାରୁ 7 କେଜି ରୂପା, ସାଇବାବାଙ୍କର ପ୍ରତିମୂର୍ତ୍ତି, ଗୋଟିଏ ମୋବାଇଲ ମଧ୍ୟ ଜବତ କରାଯାଉଛି। ମାମଲାରେ ସମ୍ପୃକ୍ତ ଆଉ ଦୁଇ ଜଣ ଫେରାର ଅଛନ୍ତି। ଗଞ୍ଜାମ ଚମାଖଣ୍ଡି ପୋଲିସ ଦ୍ୱାରା ଦୁଇ ଆନ୍ତଃରାଜ୍ୟ ଚୋର ଗିରଫ ହୋଇଛନ୍ତି। ମାଣ୍ଡିଆପଲ୍ଲୀ ସିରିଡ଼ି ସାଇ ମନ୍ଦିରରୁ ଚୋରି କରିଥିଲେ। ଏ ଦୁଇ ଜଣଙ୍କୁ ଗିରଫ କରାଯାଉଛି। ବ୍ରହ୍ମପୁର ରେଳ ଷ୍ଟେସନରୁ ଅଭିଯୁକ୍ତଙ୍କୁ କାବୁ କରିଛି ପୋଲିସ। ଗତ 21 ତାରିଖରେ ମନ୍ଦିରରୁ ସାଇବାବାଙ୍କର ରୂପା ପାଦୁକା, ତା ସହିତ ସାଇବାବାଙ୍କର ପ୍ରତିମୂର୍ତ୍ତି, ଅଳଙ୍କାର ମଧ୍ୟ ଲୁଟ୍ ହୋଇଥିଲା। ଗଞ୍ଜାମ ପୋଲିସ ଦ୍ୱାରା ଦୁଇ ଆନ୍ତଃରାଜ୍ୟ ଲୁଟେରାଙ୍କୁ ଗିରଫ କରାଯାଉଛି। ଏ ଖବରଟି ଆସୁଛି, ମାଣ୍ଡିଆପଲ୍ଲୀ ସିରିଡ଼ି ସାଇ ମନ୍ଦିରରୁ ଚୋରି ମାମଲାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ବ୍ରହ୍ମପୁର ରେଳ ଷ୍ଟେସନରୁ ଅଭିଯୁକ୍ତଙ୍କୁ କାବୁ କରିଛି ପୋଲିସ। ଦୁଇ ଆନ୍ତଃରାଜ୍ୟ ଚୋର ଯିଏକି ଗିରଫ ହୋଇଛନ୍ତି, ଗତ 21 ତାରିଖରେ ମନ୍ଦିରରୁ ସାଇବାବାଙ୍କର ରୂପା ପାଦୁକା ସମେତ ସାଇବାବାଙ୍କର ପ୍ରତିମୂର୍ତ୍ତି ଏବଂ ଅଳଙ୍କାରକୁ ଚୋରି କରିଥିଲେ। ଅଭିଯୁକ୍ତଙ୍କଠାରୁ 7 କେଜି ରୂପା, ସାଇବାବାଙ୍କର ପ୍ରତିମୂର୍ତ୍ତି, ଗୋଟିଏ ମୋବାଇଲ ମଧ୍ୟ ଜବତ କରାଯାଉଛି। ମାମଲାରେ ସମ୍ପୃକ୍ତ ଆଉ ଦୁଇ ଜଣ ଫେରାର ଅଛନ୍ତି। ଗଞ୍ଜାମ ଚମାଖଣ୍ଡି ପୋଲିସ ଦ୍ୱାରା ଦୁଇ ଆନ୍ତଃରାଜ୍ୟ ଚୋର ଗିରଫ ହୋଇଛନ୍ତି। ମାଣ୍ଡିଆପଲ୍ଲୀ ସିରିଡ଼ି ସାଇ ମନ୍ଦିରରୁ ଚୋରି କରିଥିଲେ। ଏ ଦୁଇ ଜଣଙ୍କୁ ଗିରଫ କରାଯାଉଛି। ବ୍ରହ୍ମପୁର ରେଳ ଷ୍ଟେସନରୁ ଅଭିଯୁକ୍ତଙ୍କୁ କାବୁ କରିଛି ପୋଲିସ। ଗତ 21 ତାରିଖରେ ମନ୍ଦିରରୁ ସାଇବାବାଙ୍କର ରୂପା ପାଦୁକା, ତା ସହିତ ସାଇବାବାଙ୍କର ପ୍ରତିମୂର୍ତ୍ତି, ଅଳଙ୍କାର ମଧ୍ୟ ଲୁଟ୍ ହୋଇଥିଲା। ଗଞ୍ଜାମ ପୋଲିସ ଦ୍ୱାରା ଦୁଇ ଆନ୍ତଃରାଜ୍ୟ ଲୁଟେରାଙ୍କୁ ଗିରଫ କରାଯାଉଛି। ଏ ଖବରଟି ଆସୁଛି, ମାଣ୍ଡିଆପଲ୍ଲୀ ସିରିଡ଼ି ସାଇ ମନ୍ଦିରରୁ ଚୋରି ମାମଲାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ବ୍ରହ୍ମପୁର ରେଳ ଷ୍ଟେସନରୁ ଅଭିଯୁକ୍ତଙ୍କୁ କାବୁ କରିଛି ପୋଲିସ। ଦୁଇ ଆନ୍ତଃରାଜ୍ୟ ଚୋର ଯିଏକି ଗିରଫ ହୋଇଛନ୍ତି, ଗତ 21 ତାରିଖରେ ମନ୍ଦିରରୁ ସାଇବାବାଙ୍କର ରୂପା ପାଦୁକା ସମେତ ସାଇବାବାଙ୍କର ପ୍ରତିମୂର୍ତ୍ତି ଏବଂ ଅଳଙ୍କାରକୁ ଚୋରି କରିଥିଲେ। ଅଭିଯୁକ୍ତଙ୍କଠାରୁ 7 କେଜି ରୂପା, ସାଇବାବାଙ୍କର ପ୍ରତିମୂର୍ତ୍ତି, ଗୋଟିଏ ମୋବାଇଲ ମଧ୍ୟ ଜବତ କରାଯାଉଛି। ମାମଲାରେ ସମ୍ପୃକ୍ତ ଆଉ ଦୁଇ ଜଣ ଫେରାର ଅଛନ୍ତି। ଗଞ୍ଜାମ ଚମାଖଣ୍ଡି ପୋଲିସ ଦ୍ୱାରା ଦୁଇ ଆନ୍ତଃରାଜ୍ୟ ଚୋର ଗିରଫ ହୋଇଛନ୍ତି। ମାଣ୍ଡିଆପଲ୍ଲୀ ସିରିଡ଼ି ସାଇ ମନ୍ଦିରରୁ ଚୋରି କରିଥିଲେ। ଏ ଦୁଇ ଜଣଙ୍କୁ ଗିରଫ କରାଯାଉଛି। ବ୍ରହ୍ମପୁର ରେଳ ଷ୍ଟେସନରୁ ଅଭିଯୁକ୍ତଙ୍କୁ କାବୁ କରିଛି ପୋଲିସ। ଗତ 21 ତାରିଖରେ ମନ୍ଦିରରୁ ସାଇବାବାଙ୍କର ରୂପା ପାଦୁକା, ତା ସହିତ ସାଇବାବାଙ୍କର ପ୍ରତିମୂର୍ତ୍ତି, ଅଳଙ୍କାର ମଧ୍ୟ ଲୁଟ୍ ହୋଇଥିଲା।